1। ସାମାନ୍ୟ କଥନ: ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁ କୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ, ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଏ। ଚିତ୍ର: ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ତ୍ରିଭୁଜ ABC ତ୍ରିଭୁଜ, ABC ତ୍ରିଭୁଜର BC ବାହୁ ସହିତ ସମାନ୍ତର ଏକ ରେଖା XY ନାଁ ଦିଅ, XY ସମାନ୍ତର BC। ଯେଉଁ ଏକ୍ସ ବିନ୍ଦୁରେ ୱାଇ ବିନ୍ଦୁରେ ଛେଦ କଲା, ତ ଦତ୍ତ କ'ଣ ରହିବ ନା ତ୍ରିଭୁଜ ABC ରେ XY ସମାନ୍ତର BC। ଏହା ରହିଲା XY ସମାନ୍ତର BC। ପ୍ରାମାଣ୍ୟ: ଯଦି ସମାନ୍ତର ହୁଏ, ତାହେଲେ AX by BX equal to AY by CY। Then ଆସିଲା ଅଙ୍କନ। ଅଙ୍କନ ଅତି ସହଜ କଥା। BY ଓ CX କୁ ଯୋଗ କର। BY କୁ ମୁଁ ଯୋଗ କଲି, CX କୁ ଯୋଗ କଲି। ଏବେ ଆସିଲା ପ୍ରମାଣ। ପ୍ରମାଣ କ'ଣ ଦେଖ, ଅତି ସହଜ କଥା। ତ୍ରିଭୁଜ AXY, ତ୍ରିଭୁଜ AXY ଓ ତ୍ରିଭୁଜ BXY, ତ୍ରିଭୁଜ BXY। ଦେଖ, AXY, BXY, ଏଇ XY ଟା ହେଉଛି ସମାନ ଉଚ୍ଚତା ରେ, ଉଚ୍ଚତା ସମାନ, ଦିଟାଙ୍କ ତ୍ରିଭୁଜର ଉଚ୍ଚତା ସମାନ ଅଛି। ଭୂମି ତ୍ରିଭୁଜର ଶୀର୍ଷବିନ୍ଦୁ ୱାଇ। ତେଣୁ ଏଠି କ'ଣ କରିବା ଆମେ ନା ତ୍ରିଭୁଜ AXY ର କ୍ଷେତ୍ରଫଳ, ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ, ଏ ଦୁଇଟା କ୍ଷେତ୍ରଫଳ କ'ଣ ହବ ନା ତ୍ରିଭୁଜ AXY ର କ୍ଷେତ୍ରଫଳ half into AX into XY by ତ୍ରିଭୁଜ BXY ର half into BX into XY। ଦେଖ, ହାଫ୍ ହାଫ୍ କଟିଲା, XY XY, ତାହେଲେ AX by BX। ଠିକ୍ ସେହିପରି ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ। ତ AXY ର କ୍ଷେତ୍ରଫଳ କ'ଣ? AXY, ଏଇଟାକୁ ମୁଁ ଭୂମି ନେବି, ତ ହାଫ୍ ଇଣ୍ଟୁ AY into ଉଚ୍ଚତା XY by half into CY by into XY। ଦେଖ, XY XY କଟିଲା, ହାଫ୍ ହାଫ୍ କଟିଲା, ଇଏ ରହିଲା AY by CY। ଏ ଦୁଇଟା ଜିନିଷ ଆମେ ପାଇଗଲେ। କିନ୍ତୁ ଦେଖ, ଏ ତ୍ରିଭୁଜରେ AXY ମିଶିଛି, ଏ ତ୍ରିଭୁଜରେ ଏଇଟା ବି ମିଶିଛି, ତ AXY ଟା କମନ୍ ଦୁଇଟା ଆଙ୍ଗରେ ଯାଇଛି। ତାମାନେ AXY ତ୍ରିଭୁଜ ସାଙ୍ଗରେ ମିଶିଲା BXY ତ୍ରିଭୁଜ। ତେଣୁ କ'ଣ କରିବି ମୁଁ? AX by BX କରିବି ମୁଁ। ଏଇଟା କମନ୍ ଥିଙ୍ଗ, ଏଇ ଯେଉଁ କମନ୍ ଥିଙ୍ଗ ଯାଇଛି, ତାହେଲେ ଏଇଟା ଉଭୟ ପଟ ଅଛି, ଏଇଟା କଟିଗଲା ପରେ ରହିଲା କିଏ ନା BXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ CXY ତ୍ରିଭୁଜର କ୍ଷେତ୍ରଫଳ। BXY ତ୍ରିଭୁଜର କ୍ଷେତ୍ରଫଳ Equal to C X Y ତ୍ରିଭୁଜର କ୍ଷେତ୍ରଫଳ। ମୁଁ ଆଗରୁ ବାହାର କରିସାରିଛି। ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ କିଏ ନା B X equal to C X ୱାଇର କିଏ ନା C Y। B X equal to C Y। ଏଇଟାକୁ ଆଇ ଦିଅ, ଏଇଟାକୁ ଡବଲ I ଦିଅ। ଏଇ I double ଆଇକୁ ଦେଖନ୍ତୁ, ଏଠି କ'ଣ ହେବ? X by B X, A Y by C Y। ଏଠି ବି ଏକ୍ସ ସି ୱାଇ ସାଙ୍ଗେ ସମାନ ହେଇଗଲାଣି। ଏ ଏକ୍ସ ସମାନ କାହା ସାଙ୍ଗରେ? ବି ଏକ୍ସଟା ସି ୱାଇ ସାଙ୍ଗରେ। ବି ଏକ୍ସଟା ଏଠି କ'ଣ କରିବି ମୁଁ? I O double I ରୁ B X equal to C Y। ଯଦି B X equal to C Y, ତାହେଲେ A X equal to A Y। B X equal to C Y ମୁଁ କରିସାରିଛି। ତାହେଲେ କ'ଣ ହେବ? ଅତଏବ ଏ ଏକ୍ସ ବାଇ ବି ଏକ୍ସ ଯାହା ହେବ, ଏ ୱାଇ ବାଇ ସି ୱାଇ ସେଇଆ। ପ୍ରୁଭ୍ଡ।